ଭଲ ଦେଖାଯାଉଛି।
ମୁଁ ମୁଢି ମାଣ୍ଡି।
ଗୋଟାଏ ଡୋଲ ଖାଇଦିଅ, ସେ ତାତି ଓହ୍ଲେଇଯିବ ସାଙ୍ଗେ ମୋବାଇଲ।
ମଉସା ଆସିଲେଣି ବା, ଚାହା ଫାହା ଟିକେ କରିକି ନେଇକି ଆସ। ମଉସା ଆସିଛନ୍ତି ପାଣ୍ଡାଳ।
ତା ଡାଡି ବି ଆଜି ମୋତେ ଘରେ ଗାଳି କରିଛନ୍ତି, ସବୁ କଥାରେ ହେଳା କରୁଛୁ, ଇଏ କରୁଛୁ, ସେ କରୁଛୁ। ଆମ ଘରର ଏଇନେ ବେଳା ଖରାପ, ଜଣ କାହା ଦେହ ବି ଭଲ ହଉନି। ବୋଉଙ୍କ ତ ପୁରା ଉଠି ବସି ପାରୁନାହାନ୍ତି, ପୁରା ଦେହ ସିରିୟସ୍।
ସେ ଦେହ ଭଲ ହେଲେ ଖାଇବି।
ଏଗୁଡ଼ା ଏଇନେ ଏତେ ଖାଇବେନି।
ନା ମ, ଏଇଟା ବା ନର୍ଭ ପାଇଁକି ଏଇଟା ଖାଇଲେ କଣ ହବ? ତା ଦେହଟି ଭଲ ନାହିଁ, ଏତେ ବଡିରେ ଷ୍ଟ୍ରେନ୍ଥ।
ପ୍ରୋଟିନ ଫୋଟିନ।
ପ୍ରୋଟିନ ଗୋଟେ।
ହଁ, ମୁଁ କାଲି ରାତିରେ ଆଙ୍କୁ କହିଛି, ତାଙ୍କୁ ଗୋଟେ ପ୍ରୋଟିନ୍ ପାଉଡର ଆଣିକି ଦିଅ।
ଡାକ୍ତରକୁ ପଚାରିଲେ ବିନା ସୁଗାର ପ୍ରୋଟିନ ଗୋଟେ।
ମୁଁ ଯୋଉ ଡିଏଚ୍ ପ୍ରୋଟିନ୍ଟା ଖାଉଥିଲି, ସେଇଟା ବିନା ସୁଗାର ପ୍ରୋଟିନ୍ଟା ପୁଅ ପେଟରେ ଥିଲା।
ଚାର ଗୋଳି ପିଇଦବ ଯଦି।
କାଇଁ ଚାର ଗୋଳି ପିଇବ? ପାଣିରେ ବା କେଡ଼େ ସୁନ୍ଦର ଲାଗିବ।
ତାଙ୍କୁ ଯଦି ଭଲ ନ ଲାଗିବ।
ଆଗେ ହର୍ଲିକ୍ସରେ କିଛି ନାହିଁ।
ହର୍ଲିକ୍ସରେ କିଛି ନାହିଁ। ମୁଁ ଏ ପୁଅର ହର୍ଲିକ୍ସ ବନ୍ଦ କରିଦେଲି କାହିଁକି? ଡକ୍ଟର କହିଲା କହିଲା, ମୁଁ କହିଲି ତ
ଡକ୍ଟର
କଣ ମୁଣ୍ଡ ଖାଇବ?
ମତେ କହିଲା ନାଇଁ, ଡକ୍ଟର କହିଲା, ମୁଁ କହିଲି ତାକୁ ସକାଳେ ହର୍ଲିକ୍ସ ଆଉ ବିସ୍କୁଟ। କାରଣ କାହିଁ ସେ ହର୍ଲିକ୍ସରେ କିଛି ନାହିଁ। ଘର ଖାଦ୍ୟ ଦିଅ, ସେଥିରୁ ବୁଦ୍ଧି ବାହାରିବ। ଏ ହର୍ଲିକ୍ସରୁ ବୁଦ୍ଧି ବାହାରିବ? ମୁଁ ସେଇ ଦିନଠୁ ହର୍ଲିକ୍ସ ବନ୍ଦ କରିଦେଇଛି। ସାନକୁ କ'ଣ ଦଉଛି? ଦଉନି। କାହିଁ ବେକାର।
ହର୍ଲିକ୍ସ ବଦଳରେ ବେଦାମ ରସ ଦବ।
ହଁ, ସେଗୁଡ଼ା ହଁ, ଫଳ ଆଣିକି ଦେଇଦବ ସେଇ ପଇସାରେ।
ଦବ।
ମୁଁ ଦଉନି ପୁଅକୁ ହର୍ଲିକ୍ସ, ସାନକୁ ଦଉନି ଟୋଟାଲ, ବନ୍ଦ କରିଦେଇଛି।
ବେଦାମ ରସରେ ବ୍ଲଡ ଫ୍ଲଡ ହବ, ସେତେ ଭଲ ହବ। ତା କାଜୁ ଫାଜୁ ପେସ୍ତା ଫେସ୍ତା ଦେଖ, ସେଟା ବଡ ହେଇଗଲେ ଖାଇବ ତାପରେ ଚୋବେଇକି।
ଗାଧେଇକି ଆସିଲି ଆଜି। ଖାଲି ସେମିତି ମାନେ ମୁହଁରେ ଖାଲି ଟିକେ ଫେସ୍ ୱାଶ୍ ମାରିଛି, ଦେହରେ ସାବୁନ ମାରିନି, ଶୀତେଇଲା। ଏବେ ବି ଦେହ ଶୀତ ହେଉଛି। ଆଉ ମୁଣ୍ଡରେ ପାଣି ହାତ ମାରିଦେଲି। ଗୁରୁବାର ହେଲେ ବି ମୁଣ୍ଡ ଧୋଇଲିନି, କାହିଁକିନା ମାନେ ଜ୍ୱରଟା ପ୍ରପରରେ ଯାଇନି, ମାନେ ଶୀତୁଆ ଶୀତୁଆ ଲାଗୁଛି। ପାଣି ଦେହରେ ପଡ଼ିଲେ ମାନେ ଶୀତ ହେଉଛି। ଆଉ ଚାହା ବିସ୍କୁଟ୍ ଟିକେ ଖାଇଦେଲେ। ରୁଟି ମାନେ ଦେଖିଲେ ଇଚ୍ଛା ହେଉନି, ବାନ୍ତି ଲାଗୁଛି ରୁଟି ଦେଖିଲେ, ମାନେ ଟୋଟାଲି ମନ ଟାଣୁନି ରୁଟି ଖାଇବି ବୋଲି। ଆଉ ଏବେ ଯାଉଛି ଡାଲମା ବଘାରିବି। ଆଙ୍କ ପାଇଁ ଡାଲମା ସିଝେଇ ଦେଇଛି, ଖାଇବେ, ଟିଫିନ୍ ନେଇକି ଯିବେ। ତ ଯିବା, ଡାଲମା ବଘାରିଦେବା, ଇଏ ଖାଇକି ଯିବେ। ଆଉ ବୋଉ ତ ସକାଳୁ ଚାହା ବିସ୍କୁଟ୍ ଖାଇକି ମେଡ଼ିସିନ ଖାଇଛନ୍ତି। ଆଉ ନାନୀ ଆମର ଗାଧୋଇବାକୁ ଯାଇଛନ୍ତି। ଛୁଆ ଦୁଇଟା ତ ସ୍କୁଲ ଯାଇଛନ୍ତି। ଗୁଡୁଲର ଝିଅର ଆଜି ପରଟା ଆଳୁ ଭଜା ଟିଫିନ୍ ନେଇଛନ୍ତି। ଆଉ ଗେଲୁନ ତ ରାତି ଯାକ କାଲି ଜ୍ୱର, ପୁରା ଦେହ ତାତିକି ଖଇ ଫୁଟୁଛି। ସେ ଶୋଇଛି, ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ମା ଉଠୁଛି, ଅଧଘଣ୍ଟା ଥରେ ଉଠୁଛି, କିଛି ମୋଠୁ ଟିକେ ଖାଇଦେଇ ପୁଣି ଶୋଇପଡ଼ୁଛି। ସେ ଉଠିଲେ ତାକୁ କିଛି ଖାଇକି ମେଡ଼ିସିନ ଦେବି। ତ ଯିବା, ଏସବୁ କାମ ସାରିଦେବା। କୁଆଡ଼େ ଯାଇଥିଲ? କ'ଣ ନେଇକି ଆଇଲ? ଦେଖିଲ, ସାଇ ପରିଭ୍ରମଣ କରି ଯାଇ ନେଇକି ଆଇଲେଣି। କ'ଣ ଗୋଟେ କହିବେ?
ପଖାଳି ଦେଲେ ପଇସା କଥା।
ହଁ, ଆମର କେତେବେଳେ କ'ଣ ହେଲେ ଦେଇଦେବା ଆଉ କ'ଣ। ହଁ। ନାଇଁ, ସେ ପଇସା ଜମା ନେବେନି ବା, ମୁଁ ଜାଣିଛି, ସେ ଜମା ନେବେନି। ଦେଖି କେଡ଼େ ଜୋର ପାଟି କରୁଛନ୍ତି ତାକୁ। ଟମାଟର ମାରି
ଗାଲ ଫଟେଇଦେବି।
ହେଲା, ଟମାଟର ଫୋପାଡ଼ିକି, ସଡ଼ା ଟମାଟର ଷ୍ଟେଜ ଉପରୁ ଫୋପାଡ଼ିକି ତମ ମୁହଁ ଫଟେଇ ଦବ ସେ।
ଚିହ୍ନିଛୁ କିଏ ମତେ?
ଚିହ୍ନିଛି ଏଇଠି। ହେଲା, ଆଉ କେତେଟା ଖାଇବ? କାଲି ତା ମାଇକି ମାଉସୀକି ମାରି ମାରି ଦଦରା କରିଛି ଟି।
ଆସୁ ବାବା,
ଶିଲାନି କହିଲା, ତୁ ଆଉ ମତେ ବାଡ଼ା ନା।
ବାବା ଆସନ୍ତୁ, ଆସି ଏଇଲେ ଫୋନ ଲଗେଇବି।
ତ ସେଠି ମା ପୁଅଙ୍କର ତ ଝଗଡ଼ା ଚାଲିଛି। ଆଉ ଆମର ଗୋଟେ ରୋଷେଇ ଆରମ୍ଭ ହେଇଗଲାଣି। ଅରୁଆ ଭାତ ବସିଛି ଆଉ ଡାଲମା ଟିକେ ରାଗୁଆ ରାଗୁଆ ଟମାଟୋ ଦିଆ କରି ମସଲା ଦିଆ ହେଇକି ହବ ଟିକେ, କାହିଁକିନା ପାଟିକି ତ କିଛି ଭଲ ଲାଗୁନି।
ବାବା ଆଜି ଆସୁ।
ଆଉ ନାନୀ ଏଠି କଦଳୀ କାଟୁଛନ୍ତି। ଆମର କଦଳୀ ଆଳୁ ଜିରା ଗୁଣ୍ଡ ଦିଆ ହେଇକି ଭଜା ହବ। ସବୁ ଅରୁଆରେ ପିଆଜ ରସୁଣ ହେଇଥିଲେ କ'ଣ ଟିକେ ମସଲା ଫସଲା ତରକାରୀ କରିଥିଲେ ରାଗୁଆ ରାଗୁଆ ଭଲ ଲାଗିଥାନ୍ତା। ତ ଆମର କରମଙ୍ଗା ପୁରା ଶୁଖିକି ରେଡ଼ି ହେଇଛି। ବୋଉ କହିଲେ ତାକୁ ଆଉ ଗୋଟେ ଖରା ଖାଲି ଦେଇଥିଲେ ଆଚାର ପାଗ ହବ।
କଥା ହେବିନି ତୋ ସାଙ୍ଗରେ।
ଆଉ ଆକୁ ଆଉ ଗୋଟେ ଖରା ଦେଇଦେବା। ଏତିକି କରମଙ୍ଗା ଆଚାର କରିବା, ଟେଷ୍ଟ ହେଲେ ଜଣା। ଫାର୍ଷ୍ଟ ଟାଇମ୍ ଆମର କରମଙ୍ଗା ଆଚାର ହବ। ମୋ ବୋପାଲୋ, କି ଗେଲ ତେଲ ହଉଛୁ ଓଲୋ।
ମୁଁ କଦଳୀ ଭାଜିଲେ ଖାଏ।
ସେ ଟମାଟର ଧରି ଖେଳେ।
ଟମାଟର ଖଟା କରେ।
ଗୁଡୁଲର ତ ତା ସ୍କୁଲରୁ ଫୋନ୍ ଆସିଥିଲା, ତା ଦେହ ଖରାପ, ତାକୁ ଜ୍ୱର ଆସିଲାଣି, ମୁଣ୍ଡ ବିନ୍ଧୁଛି। ଆଉ ଇଏ ମୁଁ ଯାହା ଯାଇଥାନ୍ତି, କାହିଁକିନା ସେ ତ ଆଜି ଯିବ ନା ତାର ଗ୍ଲାସ୍ ଆଣିବା ପାଇଁକା, ସେ ଡକ୍ଟର ଆଜି ଦେବେ। ତ ସେଥିଲାଗି ସିଏ ମାନେ ସିଆଡ଼ୁ ସିଆଡ଼ୁ ମାନେ ଫୋନ୍ କରିଦେଲେ। ସେ ଆମର ଜଣେ ଅଛନ୍ତି ମଉସା ହିସାବରେ ହେବେ, ଆମ ଘରେ ଯିଏ ରହିଛନ୍ତି ଭଡ଼ା, ତ ସିଏ ଯାଇକିନା ଗୁଡୁଲକୁ ମାନେ ମୁଣ୍ଡ ବିନ୍ଧା ଔଷଧ ଦେଇକିନା ନେଇକି ତା ଡାଡ଼ି ପାଖେ ଅଫିସରେ ଛାଡ଼ିଦେବେ। ଛାଡ଼ିଦେଲେ ସେ ସେଇଠି ଖାଇକି ମେଡ଼ିସିନ ଖାଇକି ଥିବ। କାଲି ଡକ୍ଟର ଦେଖେଇକି 3ଟା 3:30 ବେଳକୁ ଆସିବ। ଆଉ ସମସ୍ତଙ୍କୁ ଜ୍ୱର ହେଇଯାଇଥିଲା, ସିଏ ବାକି ଥିଲା ନା, ତ ତାକୁ ହେଇଗଲା। ଆଉ ହଉ, ତୁ ପକେଇବୁ? ହଉ ହଉ, ତାକୁ ତା ହଁ।
ଏଇଟା ପକେଇବୁ? ଭଲ ଦେଖାଯାଉଛି? କେମିତି ଦେଖାଯାଉଛି? ଭଲ ଦେଖାଯାଉନି। ଦି ଦିର ଦିର।
ଦି ପକେଇବ, ଦି ପାଇଁ ମଗା ହେଇଛି ତା ଲେହେଙ୍ଗା କଲର ମ୍ୟାଚିଂ ସେଟ୍।
ଓହ୍ଲେଇଦବା ମା, ତା ଟିକେ ଓହ୍ଲେଇଦେଲ ସେ ଡ୍ରେସଟା। ରୋଷେଇବାସ ସରିଲାଣି, ଡାଲମା ଖାଲି ବଘରା ହେଇନି, ଗଲେ ବଘାରିବି। ମୋ ଦେହ ପୁଣି ବିଲକୁଲ ଭଲ ଲାଗୁନି, ସେମିତି ଜ୍ୱର ଜ୍ୱର ଲାଗେ, ମୁଣ୍ଡ ଭାରି। ରଖିଦିଅ, ଛିଡ଼େଇ ଦବ, ବେକ ଭାରି ଭାରି ଲାଗୁଛି। କ'ଣ କି ଜ୍ୱର ହେଇଛି? ନାନୀଙ୍କର ହେଲା, ଭଲ ହେଇଗଲା, ବୋଉଙ୍କର ବି ଟିକେ ଟିକେ ଭଲ ହେଇଗଲାଣି, ମୋର ଶଳା ଭଲ ହଉନି। ଆଉ ପୁଣି ମୋ ଦେହ ଉଷୁମ ଲାଗୁନି, ଦେହ ଉଷୁମ ଲାଗୁଛି, ମୋତେ ଜ୍ୱର ଜ୍ୱର ଲାଗୁଛି। ଜ୍ୱର ମେଡ଼ିସିନ ଖାଇଦେ, ନେ ଧନ, ଖାଇଦେ। ଦେଖନ୍ତୁ ମୋ ପୁଅକେ। ଧନ, ଦେଖେଇଲି, ଦେଖେଇକି ଖାଇଦେଲି ଟିକେ ଜ୍ୱର ମେଡ଼ିସିନଟା ଖାଇଦେଲେ। ଦେଖ, ଖାଇ ଧରିକି ଖାଇଦେ, ନେ। ହଁ, ଦେଇକି ଦେଖେଇ, ଆଗ ଖାଇଦେ, ତାପରେ ଦେଖେଇବା। ଏଇଠି ଦେଖନ୍ତୁ ମୋ ଗେଲୁନ କେମିତି ଛୁନା ହେଲେ ଖାଇଦେଲା, ଖାଇଦେଲା, ଜ୍ୱର ମେଡ଼ିସିନ ଖାଇଦେଲା। ଟିକେ କ୍ୟାମେରା ବନେଇଦେଲୁ ବାବା, କ୍ୟାମେରା ବନେଇଦେଲୁ। ମୋତେ ପୁଣି ଜ୍ୱର ଆସିଲାଣି, ଦେହ ଭଲ ଲାଗୁନି। ମେଡ଼ିସିନ ଖାଇସାରିଲିଣି ଅଲରେଡ଼ି। ଭାତ ଟୋଟାଲ୍ ଇଚ୍ଛା ହେଲାନି, ମୁଠା ନାକୁ ଭାତ ଖାଇଲି। ଆଉ ଗୁଡୁଲକୁ ତ ଇଏ ଡକ୍ଟର ଦେଖେଇ ସାରିକି ତାର ପଏଣ୍ଟ ବି ବାହାରି ସାରିଛି। କେତେ ବାହାରିଛି ସେଟା ଆପଣଙ୍କୁ ଲାଷ୍ଟରେ କହିବି। ଆଉ ବସ୍ରେ ପୁଣି ସ୍କୁଲ ବସ୍ରେ ବସେଇ ଦେଇଛନ୍ତି, ମାନେ ଆସିକି ସ୍କୁଲ ବସ୍ରେ, ତାଙ୍କ ସ୍କୁଲ ଛୁଟି ହେଇଥିଲା ନା, ସେଇ ଟାଇମ୍ରେ ବସେଇ ଦେଇଛନ୍ତି। ଆଉ ନାନୀ ଯାଇଛନ୍ତି ଆଣିବାକୁ ଗୁଡୁଲକୁ। ଏଇଠି ଏଇଠି ଆଉ ଗୋଟେ ମେଡ଼ିସିନ ଏଇବା, ଏଇଟା ଖାଇଦେଲେ ମୋ ପୁଅର କାଶ ଭଲ ହେଇଯିବ। ଯାହା ମୋ ପୁଅ ଜମା ମେଡ଼ିସିନ ଖାଇବା ପାଇଁ ଏତେ ହଇରାଣ କରନ୍ତିନି ଦୁଇଟା ଯାକ ଛୁଆ ମୋର, ଏଇ ଖାଇବା ପାଇଁ ହଇରାଣ ଟିକେ। ଆଉ ଥାଉ ବା, ଗୋଟେ ଖାଇଲ, ଆଉ ଟିକେ ପାଣି ପିଇଦେବା। ଜମା ବି ଦେହ ଭଲ ହଉନି କିଛି ବି। ବୋଉ ବି ଭାତ ଖାଇଲେଣି, ଅଳ୍ପ ଯୋଡ଼େ ଖାଇକି ଶୋଇଛନ୍ତି, ଜମା ଖାଇଲେନି, ମୁଠାଏ ଭାତ ଖାଇଲେ। ବୋଉ, ଗୋଟେ ଡୋଲ ଖାଇଦେବ କି? ଦେଇଦେବି? ଜ୍ୱର ଆସିଲାଣି ପୁଣି? ତାହେଲେ ଗୋଟେ ଡୋଲ ଖାଇଦିଅ, ମୁଁ ଦେଇଦେଉଛି। ହଁ ଦାଦା, ମୋର ବା ସେମିତି ଆସିଲା, ମୁଁ ଏଇନା ଜ୍ୱର ମେଡ଼ିସିନ ଖାଇଛି। କି ଜ୍ୱର, କାହାକୁ ଭଲ ଲୋକ ଡାକିକି ଝାଡ଼ିବାକୁ।
ନ ଖାଇଦେଲେ ଭଲ। ଭାତ ଖାଇ
କହିଲନି ରୁଟି ଥିଲା, ରୁଟି ଖାଇ ଦେଇଥାନ୍ତା, ରୁଟି ବି ଥିଲା।
ଗୋଟାଏ ମୁଠା ଭାତ ଖାଇଛି।
ମୁଁ ବା ମୁଠାଏ ଭାତ ଆଣିଥିଲି, ତମେ ଦେଖିନ କି?
ମୁଁ ବା ଭାତ କାଢିଦେଲି।
ଟୋଟାଲ ଖାଇ ହଉନି, ପାଟି ପିତା ଲାଗୁଛି। ଆଉ ଆଉ ତମକୁ ଗୋଟେ ଡୋଲ ଦେଇ ଦଉଛି, ଖାଇଦିଅ, ତାତି ଓହ୍ଲେଇଯିବ।
ଆହୁରି ନେଇ ଫୋପାଡ଼ି।
ରୁହ, ମୁଁ ଗୋଟେ ଡୋଲ 650 ଦେଇଦଉଛି।
ମୁଁ ମୁଠା ଖାଲି ସେ ଡାଲମା ଟିକେ, ଡାଲମା ସେ ଖଟା ଟିକକ, ଭଜା ଟିକକ ଖାଇଛି। ଡାଲମା ବି ସବୁ ଯାକ ଖାଇନି।
ହଁ, ରୁହ, ମୁଁ ଆଣେ ଡୋଲଟା।
ଦି ଚାରିଟା ଭାତ ପାଟିରେ କାହିଁକି ମାରିବି?
ରୁଟି କଣ ଖାଇ ହଉଛି ଜ୍ୱରରେ? ଭାତ ହେଲେ ମୁଠେ ଖାଇଲ, ରୁଟି ଜମା ଖାଇ ହବନି।
ଖାଲି ସେଇ ତରକାରୀ ଭଜା ଟିକେ ଖାଇ।
ମୋର ଇଚ୍ଛା ହଉଥିଲା ପଖାଳ ଦିଟା ଖାଇବାକୁ, ଆଜି ଇଆଡ଼େ ଗୁରୁବାର।
କଣ ମାଗି ଆସୁଛି କୁଆଡ଼ୁ ଆଉ।
କମ୍ପ ମାଡ଼ି ଆସୁଛି ଲୋ ମୋ ବୋପା।
କୁଆଡ଼ୁ ମାଗି ଆସିଲା ବା ମୁଁ।
ମୁଁ ଗୁଡୁଲୁ ଆସିଲା ଭାରି କେମିତି ଅଧଘଣ୍ଟା ଖଣ୍ଡେ ଶୋଇ ପଡ଼ିବି ଆଗ ମାଡ଼ି ପକାଉଛି, ତାପରେ ଯୋଗ ମୋ ମୁଣ୍ଡ ଖାଲି ଝାଙ୍କୁଛି। ନିଅ ନିଅ।
ମୁଁ ମୁଡି ମାଡି।
ଗୋଟେ ଡୋଲ ଖାଇଦିଅ, ସେ ତାତି ଓହ୍ଲେଇଯିବ ସାଙ୍ଗେ। ମୁଁ ପାଇଁ ଗୋଟେ ଡୋଲ ଖାଇଲି, ଆଣ୍ଟିବାୟୋଟିକଟା ସକାଳେ ଖାଇଥିଲି, ଏଇନା ଖାଲି ଡୋଲ ଖାଇଲି।
ମୋଡି ମାଡି ହେଇକି ମୁଁ ସକାଳେ 2ଟା ଖାଇଥିଲି।
ଗୋଟେ ଆଣ୍ଟିବାୟୋଟିକ୍ ଖାଇଥିବ, ଗୋଟେ ଜ୍ୱର ଔଷଧ ଖାଇଥିବ। ମୁଁ ବା ସେ ସକାଳେ ଗୋଟେ ଆଣ୍ଟିବାୟୋଟିକ୍ ଖାଇଥିଲି ଜ୍ୱର, ଏଇନା ଖାଲି ଡୋଲଟା ଖାଇଲି। ଡୋଲଟା ଖାଇଲେ ଟିକେ ସାଙ୍ଗେ ସାଙ୍ଗେ ଝାଡ଼ି ହେଇଯାଉଛି ପାରାସିଟାମଲ ଅପେକ୍ଷା। ଶୋଇପଡ଼, ଝାଳ ନେଇକି ଯିବ।
ଏଇଟା ଧୋଇଦେ, ଲାଇଟ୍ଟା ଲିଭେଇ ଦେ, ଆଉ ଦାଣ୍ଡ କବାଟ ବାଡ଼ି କବାଟ ଦେଇଦବୁ।
ସେ ଆସନ୍ତୁ, ପୁଅକୁ ନେଇକି ନାନୀ ଆଇଲେ ଦାଣ୍ଡ କବାଟ।
ହଁ, ଦାଣ୍ଡ କବାଟ ବାଡ଼ି କବାଟ ଦେଇଦବୁ, ଯିଏ ଡାକିବ।
ଭାଇ ବା ଆସିବେ ଖାଇବାକୁ।
ଯିଏ ଡାକିବ, ମୁଁ ଏଠି ଅଛି, କବାଟ ପିଟିବି।
ହଉ, ତମେ ଶୋଇପଡ଼।
ନହେଲେ କବାଟ ସେ ଦେଇଦବ ଦଉଡ଼ି।
ଯା ଯା, ସାର୍ଟ ପ୍ୟାଣ୍ଟ ବାଲା।
ସେଇଥିପାଇଁ ତ ଗୋଟେଇକି କାମୁଡୁଛି ଆଉ, ନହେଲେ କାହିଁ କାମୁଡନ୍ତା?
ବର୍ତ୍ତମାନ ଆମର ସନ୍ଧ୍ୟା ସମୟ, ବୋଉଙ୍କ ତ ଜ୍ୱର ଛାଡ଼ିନି, ବୋଉଙ୍କ ପାଇଁ ଚା ତିଆରି ହେଉଛି, ଅଦା ତେଜପତ୍ର ପଡ଼ିକି ହେଉଛି। ବୋଉ ଏକା ପିଇବେନି, ସେ ନାନୀ ପିଇବେ, ମୁଁ ବି ପିଇବି। ତମର ପ୍ରବଳ ଷ୍ଟାମିନା କିନ୍ତୁ, ଯାହା କୁହ, ମାନେ ଗୋଟେ ଦିନରେ ଜ୍ୱର ଛାଡ଼ିକି ପଳେଇଲା। ଆମ ଶାଶୁ ସତରେ ସାମ୍ବା କହୁଛ ତ, ସିରିୟସଲି, ଯୋଉ କଥା ସତ ସତ।
ପ୍ରକୃତରେ ମୋର ଷ୍ଟାମିନା ଅଛି।
ମୋର ଦେଖିଲେ ମୋ ଜ୍ୱର ଛାଡୁନି, ମୁଁ ମେଡିସିନ ଖାଇ। ପାଣି ପଡ଼ିଲା, ପାଣି ପଡ଼ିଲା, ହଁ ବା ପାଣି ପଡ଼ିଲା। ଆଉ ଓହୋ।
ଏଇ ପାଣିଟା ପଡୁଛି।
ଆଉ ମତେ ଦେଖିଲେ ଜ୍ୱର ଛାଡୁନାହିଁ।
କିନ୍ତୁ ଜ୍ୱର ଖାଲି ତଣ୍ଟିଟା ସକାଶେ ମୋ ମନେ ଖାଲି ଚିନ୍ତା।
ତଣ୍ଟିଟା ତମକୁ ଥଣ୍ଡା ରହିଯାଇ, ତମେ ଯୋଉ ବାର ବାର ସକାଳ ମୁଣ୍ଡ ତମେ ଲୁଣ ପାଣି ଘଡ ଘଡ ଆଜି କରୁନ।
ଏଇ ଜାଗାଟା ଖାଲି। ଘଡ ଘଡ କରି ଆସୁନି ବା।
କଣ ଏମିତି ଲୁଣ ପାଣି ପକେଇବ।
ସେମିତି ଜମା ହଉନି।
ଦି ଥର କର, କମିଯିବ।
ଦିଥର କରିଦିନୁ।
ତଣ୍ଟି ଦରଜ ତମକୁ ଥଣ୍ଡା ରହିଛି, ତମେ ଯୋଉ ଲଗାତାର ସକାଳୁ ମୁଣ୍ଡ ସାମ୍ପ କଲ, ଦି ଥର ଖଣ୍ଡେ ଲଗାତାର କଲ, ସେଇଥିପାଇଁ ତମକୁ ହେଇଗଲା।
କାଲି କିନ୍ତୁ ମୋ ଦେହ ଯାହା ହଉଥାଏ, କାଲି ପୁରା ରାଗିଥାଉ, କିନ୍ତୁ ମୋ ଉଠିବାକୁ ବି ଇଚ୍ଛା ହଉନି।
କାଲି ରାତିରେ ହେଲା।
ଝାଡ଼ିବା କଥା।
ନାଇଁ ନାଇଁ, ମୁଁ ସେଇପାଇଁ
ତ ମାନେ ଏଠୁ ସେତିକି ଖାଲି କଷ୍ଟ ମଷ୍ଟ ରୁଟି ତରକାରୀ କରିକି।
ଛାଞ୍ଚୁଣିରେ ଝାଡି ହେଇଗଲେ କଣ ହବ, ଆମେ ବାହାରକୁ ଯାଇଥିଲୁ ନା, ଯଦି କୋଉଠି କଣ ଥିବ ଆଉ ଘର ଭିତରେ କଣା ପଶିବନି।
ମତେ ମୋ ଦେହରେ ଡର ଅଛି। ମୁଁ ତତେ ସେଇଟା
ମୁଁ ବୋଉଙ୍କୁ ଚାଟା ଦେଇ ଦେଇକି ଆସେ। ସେ ବା ଝାଡ଼ିଲା ଆମ ତିନି ଜଣଙ୍କୁ। ହଁ, ବନ୍ଦ କରୁଛି। ନିଅ ବୋଉ, ଚା ନିଅ। ଏଠି ଥୋଇଛି, ଟିକେ ଗରମ ଗରମ ଅଛି, ପିଇଦିଅ, ଭଲ ଲାଗିବ ତଣ୍ଟିଟା। ବିସ୍କୁଟ ଫିସ୍କୁଟ ପକେଇବ ଚାରେ? ଆଁ ହଁ, ହଉ।
ତାପରେ ଟିକେ ବାଇଗଣୀ ଛାଣୁଛି, ଇଚ୍ଛା ହେଲା ଖାଇବାକୁ, ମାନେ ଖାଲି ଟକଳା ଜିନିଷ, ଲୁଣେଇ ରାଗ ଜିନିଷ ଖାଇବା ପାଇଁ ଇଚ୍ଛା ହେଉଛି।
ସେଇଥିପାଇଁ ବାଇଗଣୀ ଛାଣିଲି। ଆଉ ଯଦି ଗୁରୁବାର ନ ହେଇଥାନ୍ତା, ତାହେଲେ ଯାଇକିନା କଳପଡ଼ାରୁ ଗାଡ଼ି ମାରିକି ଯାହା ବି ହଉ ଗରମ ଗରମ ଆଳୁଚପ ନେଇକି ଆସିଥାନ୍ତି ଭାବିଥିଲି। ତ ଗୁରୁବାର ଅଛି, ବିନା ପିଆଜ ରସୁଣର ମିଳିବ ନ ମିଳିବ। ଆଉ ଗେଲୁନ ତ ଆସି ଏତେ ବେଳ ହେଲାଣି ଶୋଇଛି। ଜ୍ୱର ମେଡ଼ିସିନ ଖାଇଛି। କାଲି ବି ଟିକେ ତାର ଶୋଇବା ଏପଟ ସେପଟ ହେଇଯାଇଥିଲା, ସେଇଥିପାଇଁ ଶୋଇଛି। ଆଉ ନାନୀ କ'ଣ ଏବେ ଟିକେ ଚୁଡ଼ା ଭାଜିକି ବୋଉଙ୍କୁ ଦେଇଛନ୍ତି। ମୁଁ ବି ଟିକେ ବାଇଗଣୀ ଛାଣୁଛି, ବୋଉଙ୍କୁ ଦେବି, ଯାହା ଭଲ ଲାଗିବ ଖାଇବେ। ମାନେ ପାଟିଟା ପୁରା ଯେମିତି ଛାର ପୋକ ସେମିତି ହେଇଯାଇଛି, ମାନେ ଭଲ ଲାଗୁନି କିଛି। ପେଟ ଗରମ ହେଇକି ବି ଏଇଠି ଗୋଟେ ଉଠିଗଲାଣି ଡୋମ୍। ମୋର ତଣ୍ଟିଟା ମୋର କେମିତି ଶୁଭୁଛି କହିଲେ, ଏମିତି ଟ୍ରାକ୍ଟର ସାଉଣ୍ଡ ଭଳିଆ ମୋ ତଣ୍ଟିଟା ଶୁଭୁଛି।
କାଲି ରାତିରେ ମୁଁ ଟିକେ ଶୋଇଛି, ପରଦିନ ରାତିରେ ଶୋଇନି, ଜମା ଶୋଇନି ପରଦିନ ରାତିରେ।
ଯେତେ ଚେଷ୍ଟା କରି ଦି ଟିକେ ଶୋଇପଡ଼ିବି।
ମୁଁ ଆଜି ରାତିରେ ଶୋଇଛି 8:30ରେ।
ଆଜି ରାତିରେ ଟିକେ, ମୁଁ କାଲି ରାତିରେ ଶୋଇଛି।
ବାଇଗଣ ଟିକେ ଅଲଣା ହେଇଗଲା, ଟିକେ ଲୁଣ ରାଗ ହେଇଥିଲେ ଭଲ ଲାଗିଥାନ୍ତା ନା, ଆଉ ଟିକେ ରାଗ ହେଇଥାନ୍ତା ଭଲ। ସେଥିପାଇଁ ଚିଲି ସସ୍ରେ ଖିଆ ହେଉଛି।
ବାଇଗଣରେ ଟିକେ ଲୁଣ ପକେଇ ଘାଣ୍ଟି ହେଇଥାନ୍ତା ତାପରେ।
ମୁଁ ବେସନରେ ପକେଇଦେଲି, ସେଥିପାଇଁ ବାଇଗଣରେ ଲୁଣ ଭେଦିଲାନି।
ବେସନରେ ପଡ଼ିଥାନ୍ତା, ବାଇଗଣରେ ବି ପଡ଼ିଥାନ୍ତା। ବାଇଗଣରେ ଟିକେ ଲୁଣ ପକେଇ ଫେଣ୍ଟିଦବ, ତା ଭିତରଟା ଇଏ ବେସନରେ ପଡ଼ିଲେ ବା ସେ ଉପରଟା ହେଲା, ଭିତରଟା ହେଲା।
ହୁଁ। ନାନା ଜଣଙ୍କର ନାନା ଫରମାଇଶ ନା। ତୋର ପକୁଡ଼ି ଆ ଦେହରେ କ'ଣ ପଡ଼ିଛି? ଆଉ ବନ୍ଧାକୋବି ପକେଇନ, ଖାଲି ଲୁଣ, ସେଟା କ'ଣ ଭଲ ଲାଗିବ? ହଁ, ଆଉ କ'ଣ ଭଲ ଲାଗୁନି ତ? ଶୁଖିଲା ଶୁଖିଲା ଲାଗିଲା। ଫୁଲକୋବି ଟିକେ ଚୁନ ଚୁନ କରି ପକେଇଦେଲନି।
କୋବି ପକେଇ ଖାଲି ବେସନ ଟିକେ ଗୋଳେଇକି କରିବ।
ଭଲ ଲାଗୁନି କିଛି ଏମିତି। ତାକୁ ଭଲ ଲାଗେ। ଗୁଡୁଲୁର କର୍ଣ୍ଣଫ୍ଲୋର ଆଉ ଇଏ ବନ୍ଧାକୋବି ଫରମାଇଶ।
ତମର ବାଇଗଣ?
ମୋର ବାଇଗଣ। ତମକୁ ଦୟାରେ ବାଇଗଣ ଦିଆ, ତମେ ଖାଇଲ।
ମୋର ଆଳୁ ଚପ ଖାଇକି ଚାଲିଲା ମୋର।
ଆଳୁ ଚପ କୋଉଠି? ଆଳୁ ଚପ ପାଇଁ ଦରକାର କଣ କହିଲ?
ଏଇରେ ଆଳୁ ଚପ ଖାଇବ, ଆଉ ସିଙ୍ଗଡ଼ା ଖାଇବ, ଆଉ ଆଳୁ ରେଟ୍ ହେଇଗଲେ ଖାଇପାରିବ?
କିନ୍ତୁ ଏଇନା ଆଳୁଟା ଟେଷ୍ଟ ଲାଗେ ନାହିଁ, ନୂଆ ଆଳୁ ଟେଷ୍ଟ ଲାଗେ ନାହିଁ। ତମର ପକୋଡ଼ା ନା?
ମମି।
ହୁଁ।
ଏ ଯୋଉ ମୋଟା।
କାଇଁ ମୋଟା ବା? ମୁଁ ନେଇକି ଚାଖିଲି, ଅତି ବାରୁଛି।
ଗୋଟାଏ ଗୋଟାଏ।
କିଛି ମୋଟା ହେଇନି ମ। ମୁଁ ବା ଗୋଟାଏ ନେଇ ଚାଖିଲି, ବେଶୀ ବାରୁଛି। ଖାଇବାରେ ଏତେ ବାରିବୁନି।
ନାଇଁ, ମୁଁ ଗୋଟାଏ ଗୋଟାଏ ପତ୍ର।
ନାଇଁ, ଠିକ ହେଇଛି ମ। ଆଉ ଆମର ଗେଲୁନୁର ବାବା, ତୁ କଣ ଖାଇବୁ? ସିଏ ବେସନରେ ଖାଇଲା, ଗୁଡୁଲୁ କର୍ଣ୍ଣଫ୍ଲୋରରେ ଖାଇଲା, ତୁ ମଇଦାରେ ଖାଇବୁ? ତୋ ପାଇଁ ମଇଦା ନା ଅଟା ଗୋଳିକି ଛାଣିଆ? ହେଁ, ଆଜି ପୁରା 7ଟାରେ ଉଠିଲା, ଏତେବେଳେ ଯାଇ ଶୋଇପଡ଼ିଛି। ତା ଦେହ ଏତେ ବ୍ୟସ୍ତ ଲାଗୁଛି ତାକୁ।
ମଉସା ଲୁକ୍ ହେଇଗଲା ନା ପୁରା।
ସବୁ ଲେବଡ଼ା ଦେଖାଯାଉଛି।
ପୁରା ମଉସା ଲୁକ୍। ଆଉ ଫାଷ୍ଟ ଫାଷ୍ଟ ସେମିତି ଆଡଜଷ୍ଟ କରିବାକୁ ପଡ଼ିବ। ଯାଏ ବଡ଼ ମାମାଙ୍କୁ କହିଦିଏ, ମଉସା ଆସିଲେଣି, ପାଣି ଫାଣି ଚା ଫା ଆଣିକି ଦେବେ। ମୁଁ ଯାଏ କହିଦିଏ, ହେଲେ ମଉସା ଆସିଲେଣି କଣ। ହଁ, ମୁଁ କହିବି ମଉସା ଆସିଲେଣି ବା, ଚା ଫା ଟିକେ କରିକି ନେଇକି ଆସ। ମଉସା ଆସିଛନ୍ତି, ପାଣ୍ଡାଳ ଆଣ, ତାଙ୍କୁ ଗୋଡ଼ ଧୋଇଦବ ଆଉ ଟିକେ ଚା ଆଣିକି ଦବ। ମଉସା ହେଇଛନ୍ତି, ତମେ ଭାବିଲ କଣ ସତରେ ମଉସା ହେଇଛନ୍ତି? ଆଉ
ମୁଁ ଡରିଗଲି, ତା ଭିତରେ କିଏ ପଶିଗଲା ବୋଧେ ଏମିତି ଡାକିଲେ।
ଶଳା, ତମେ ଖାଲି ମୋରି ତମେ ମୋରି କଥା ଭାବୁଛ, ଦେଖୁଛ। ମୁଁ କହିଲି ମଉସା ଆଇଛନ୍ତି, ପାଣି ଫାଣି ଆଣ, ଚା ଫା।
ଲେବଡ଼ା ସବୁ ଦେଖାଯାଉଛି।
ସବୁ ଲମ୍ବା ଲମ୍ବା ଦେଖାଯାଉଛି। 2-3 ଦିନ ଲାଗିବ, ଆଖିଟା ସେଟ୍ ନବ ନା, 2-3 ଦିନ ସେମିତି ହବ। ସିଏ ବା ଦେଖିକି ତାକୁ ହସୁଛି କିରିକିରି ହେଇକି, କହୁଛି କଣ ଗୋଟେ ମଉସା ଆଇଲେଣି କଣ। ସେଇଆ କହିଲି, ମଉସା ଆଇଲେଣି, ଚା ଫା ନେଇକି ଆସ, ମଉସା ଆଇଲେଣି।
ଗୁନା ଟିକେ ଏଇଟା ଫୁଟେଇ ଦେଲ, ଶୁଣିଲାନି ଲୋ ଏମିତିଆ।
କେତେବେଳେ?
ସେଇ ଯୋଉ ଗାଡି ଦଉଥିଲ।
ଦେଖିଲ କେମିତି ଘଷି ଦଉଛି ତେଲ। ହଁ ଲୋ, ଘଷି ଦେ। ତମର ଏମିତି ସମସ୍ତଙ୍କ ସେବା କର।
କାର ଧୋଉଥିଲି?
ନାଇଁ ବେ, ବାଇକ୍ ଯୋଉ ଧୋଉ, ବାଇକ୍।
ମୁଁ ତ ବାଇକ୍ କାଲି ଧୋଇନି।
ଏ ହେ, ଆଜି ଆମର ଦେହ ଖରାପରେ କେତେ ଡେ ପଳେଇଲା ଜାଣିଛ? ରୋଜ ଡେ, ପ୍ରପୋଜ ଡେ ଆଜି।
ତୋ ଯୋଉନ ଇଏ ହେଇଥିଲା, ସେଦିନ ରୋଜ ଡେ ହେଇଥିଲା, ଆଜି
କାଲି ପ୍ରପୋଜ ଡେ ହେଇଥିଲା, ଆଜି ଚକୋଲେଟ।
ଚକୋଲେଟ ଦିଅ, ଚକୋଲେଟ ଦିଅ, ଚକୋଲେଟ ଦିଅ।
ଏବେ ଗେଲୁନ ଚକୋଲେଟ ଦେଇଛି, ତତେ ଦେଇଛି ଆଉ ଗୁଡୁଲୁକୁ ଦେଇଛି। ତାକୁ ଟାନା ଆଣି ଦେଇଥିଲା ବା, କହିଲା ଆଜି ଚକୋଲେଟ ଡେ ରେ ତତେ ଚକୋଲେଟ ଦେଲି। ଟାନା ଆଣି ତିନିଟା ଚକୋଲେଟ।
କଳିଆକୁ ଦେଖୁଛୁ।
ନାଇଁ, କହୁଛି ଦି କାଇଁ ମାଡି ବସୁଛୁ, ସେ କଥା ନାଇଁ।
ତେଲ ତଳେ ପଡିଲା, ତଳେ ପଡିଲା ଭାଇ, ତେଲ।
ଡେଲି ମାନେ ପାର୍ଲର ଯିବୁ, କିଛି କରିକି ଆସିବୁ।
ଡେଲି ପାର୍ଲର, ମାମା ତତେ ସ୍କୁଟି ଚଲେଇକି ନେଇଯିବ।
ବଡ ବାବା ପଇସା ଦବ, ସ୍କୁଟି ଚଲେଇବି।
ହୁଁ, ନା ପଇସା ନାଇଁ, ବଡ ମାମା ତତେ ମୋ ବସରେ ନେଇଯିବ।
କାଟିକି ଆସିବୁ।
କାଲି କିନ୍ତୁ ନଣ୍ଡ ଭଲ ଦେଖାଯାଉଥିଲା, ସେରୱାନୀ କି ଜିନ୍ ପିନ୍ଧେ, ଏଇଟା ଚୋର ଭଳିଆ।
ନାଇଁ ନାଇଁ, ଟିକେ ତା ପେଟଟା ପଶି ଯାଇଛି, ଅଳ୍ପ ଟିକେ ପଶି ଯାଇଛି, ସେଥିଲାଗି। ଆଉ ଟିକେ ପେଟ ପଶିଗଲେ ଆଉ ଭଲ ଦେଖାଯିବ। ଆଉ ଟିକେ ପେଟ।
ଅଛି 7 ମାସ ଭଳିଆ ଅଛି।
9 ମାସରୁ 7କୁ ଯାଇଛି ଆଉ।
5, 4, 5।
ନା କଣ?
ମତେ କାଇଁ
ତମେ ଏମିତି କାଇଁ ଠିଆ ହେଇଛ? ତମେ କଣ ନବୀନ ପଟ୍ଟନାୟକ? ଜାକି ଜୁକି ଗାମୁଛା ଅଧା
ନବୀନ ପଟ୍ଟନାୟକ ଆଜି ଦେଖୁଛୁ 20 ପ୍ଲାଟୁନ ଫୋର୍ସ ଲଗେଇକି ଯାଇଛି ଝାରସୁଗୁଡ଼ା ଖାଇବାକୁ ଗଭର୍ଣ୍ଣମେଣ୍ଟର।
ହଁ।
ତୁ ଆସିଲୁ ଭାରି ଖଟ ଉପରେ।
ଆମର ଗଲୁ ଦେଖିବୁ।
ମା ଗୋଡ ଘଷିଦେଲୁ, ଆସିଲୁ ମା ଗୋଡ ଘଷିଦେଲୁ।
ନାଇଁ, ସେ ତୁ ଗଲୁ ଆମର ଟାଙ୍କି ଜେଜୁ କାଇଁ ଡାକୁଛନ୍ତି ତତେ? ଗଲୁ ଦେଖିବୁ, ଟାଙ୍କି ଜେଜୁ ଯାଇଛନ୍ତି କି ମଉସାଙ୍କ ଦୋକାନ, ତୋ ପାଇଁ ଚକୋଲେଟ ଆଣିବେ କହୁଥିଲେ, ଗଲୁ।
ଗଲୁ ଗଲୁ, ଗୋଟେ କୁରକୁରି ଆଣିଛନ୍ତି ବୋଧେ। ଗଲୁ ଦେଖ, ବା ଗାଡି ଫୋନ ଦେଲେନି କି? ବା ଆସିଲାଣି ବା। ବା ଭଉଣୀକି ଆସି ସାରିଲେଣି ବା। ବା ଭଉଣୀକି ଆସି ସାରିଲେଣି।
ବା ସେଇ ବା ଫୋନରେ ଟିକେ କଥା କଥା ହେଲାଣି, ବୁଝିଲା।
ଆଉ ଫୁଟି ଫୁଟି ତୋର କଣ ଦରକାର କି? ଆଇସ୍କ୍ରିମ ଦରକାର କି?
ସେ ଗାଡିଟା ଆସିଲା।
ଆଉ କଣ ବାଦାମ?
ସେ ହର୍ନ ଦେଲା, ବାବା।
ଆଉ କଣ ଦରକାର? ଲେଜ?
କାନ୍ଦିଲା ଯେ।
କୁରକୁରି। ଆଉ ତୋର କିଏ ଦରକାର? କିଏ ଦରକାର? ଆଉ ବାବା ଦରକାର?
ଆଉ ବାବା ଆସିଲେ କହିବି 2 କେଜି ଠେଙ୍ଗାରେ ବାଡେଇଥିଲା ଆଉ।
ଆଉ ତୁ ବାବା
ମାମା, ଶୁଣ ଶୁଣ ଶୁଣ, ଚକୋଲେଟ ଖାଇବୁ? ଡେରି ମିଲ୍କ ଚକୋଲେଟ ଖାଇବୁ?
କିଏ ଡାକୁ?
ହଁ, ତୁ ଖାଇବୁ।
ନଡୁ ଶୁଣିଲୁ।
ଦେଖ, ବୋଉଙ୍କୁ ଝାଡ଼ି ଦେଲା ପରେ ତାଙ୍କୁ ତାତି ଓହ୍ଲେଇଯିବ। ହଁ, ସେ ପଳେଇଛି ଆଉ ଭାଇଙ୍କ ପାଖକୁ, ସେ ଆଉ ଏରିଆରେ ନାହିଁ। କିଏ ଆଇଥିଲା? ତମ ସାଙ୍ଗର କିଏ ଆଇଥିଲା? ଦେଖୁନ ଭାଷ ସାଙ୍ଗ। ସେପଟେ ବୋଉଙ୍କର ତାତି ଓହ୍ଲେଇ ହେଉନି, ମେଡ଼ିସିନ ପରେ ମେଡ଼ିସିନ ଖାଇ ଚାଲିଛନ୍ତି। ଏପଟେ ଗୁଡୁଲର ଦେହ ତାତିକି ପୁରା ଖଇ ଫୁଟୁଛି, କେଡ଼େ ଜୋର ତାତିଛି। ମେଡ଼ିସିନ ଦେଇଦେଇଛି, କିଛି ଖାଇଲାନି, ଶୋଇଛି, ଶୋଇପଡ଼ୁ। ବାବା, ଟିକେ ଫ୍ୟାନ୍ ହାଲକାରେ ଦେଇଦେବି କି? ଦେବିନି? ହଁ, ହଉ। ଆମ ଘରକୁ ଏଇନେ ଗ୍ରହ ଖରାପ ପଡ଼ିଛି ଲୋ ମା। ଆମର ଯେମିତି ଆମ ଘର ଏଇନେ ମାନେ କହନ୍ତିନି, ପୁରା ପରିବାରକୁ ଯେମିତି ବିପଦଟା ମାଡ଼ି ଆସିଛି। ସମସ୍ତଙ୍କ ଦେହ ଗୋଟେ ପରେ ଗୋଟେ ଖରାପ ହେଉଛି। ଗୁଡୁଲର ବି ଯେଉଁ I test ରିପୋର୍ଟଟା ଆସିଛି, ବହୁତ ଖରାପ ଆସିଛି। ମାନେ ଡକ୍ଟର କହିଲେ କି ତା'ର ରିପୋର୍ଟ -3 ହେଇଯାଇଛି, ମାନେ ଏତେ ଖରାପ ହେଇଯାଇଛି, କେବେ ବି ଚାନ୍ସ ନାହିଁ ମାନେ ଗ୍ଲାସ୍ ୟୁଜ୍ କରିବନି, ସାରା ଜୀବନ ଗ୍ଲାସ୍ ୟୁଜ୍ କରିବାକୁ ପଡ଼ିବ। ତ ମୁଁ ଭାବିଥିଲି କି କମ୍ କାମ ହେଇଛି, ହୁଏତ କିଛି ଦିନ ଗ୍ଲାସ୍ ୟୁଜ୍ କଲା ପରେ ଆଖିଟା ଠିକ୍ ହେଇଯିବ। ସେଟା ବି ନାହିଁ, ପୁରା -3 ହେଇଯାଇଛି ତା ପାୱାର। ଆଉ ଏଇଟା କେବଳ ମୋ ଯୋଗୁଁ ହିଁ ହେଇଛି ମୁଁ କହିବି, କାହିଁକିନା ସବୁବେଳେ ସବୁ କଥାରେ ମୁଁ ନେଗ୍ଲେକ୍ଟ କରେ। ୟୁକେଜିରୁ ତା କ୍ଲାସ୍ ଟିଚର୍ ମୋତେ କହିଛନ୍ତି କି ତା ଆଇଟା ଟେଷ୍ଟ କରନ୍ତୁ, କାହିଁକିନା ତାର ସେତେବେଳୁ କିଛି ପ୍ରୋବ୍ଲେମ୍ ହେଉଥିଲା ବୋଧେ। କାହିଁକିନା ମୋତେ ଲାଗିଲା କି ସେ ବୋଧେ ତାକୁ ବ୍ଲାକ୍ ବୋର୍ଡ଼ ଅକ୍ଷର ଠିକ୍ ସେ ଦେଖ ମାନେ ସେ ଜାଣିପାରୁନି କ'ଣ, ମୁଁ ଏଇଟା ଭାବୁଥିଲି। କିନ୍ତୁ ଯଦି UKG, standard 1, standard 2, standard 3, ମାନେ 4 ଇୟର୍ସ ହେଇଗଲା, ଯେଉଁଟାକି ତା ଆଖି ବେଶୀ ଖରାପ ହେଇଗଲା ଆଉ ପୁରା ପଏଣ୍ଟ ପଡ଼ିଗଲା। ମୁଁ ଯଦି ସେତେବେଳେ ଏମିତି ହେଳା ନ କରିଥାନ୍ତି, ଆଜି ମୋର ବେଳା ବୁଡ଼ିନଥାନ୍ତା। ହେଳା କରିକି ମୋ ବେଳା ବୁଡ଼ିଲା, ମୋ ଯୋଗୁଁ ମୋ ଛୁଆର କ୍ଷତି ହେଲା। ତା ଡାଡ଼ି ବି ଆଜି ମୋତେ ବହେ ଗାଳି କରିଛନ୍ତି, ସବୁ କଥାରେ ହେଳା କରୁଛୁ, ଇଏ କରୁଛୁ, ସେ କରୁଛୁ। ଚାଲନ୍ତୁ, ଏବେଠୁ ଟିକେ ମୋତେ ସଜାଗ ହେବାକୁ ପଡ଼ିବ ଆଉ ହେଳା କରିବା। ଚାଲ, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ new vlog. Bye bye, love you.